ଲର୍ଡ, ଦଶାନନଙ୍କର ଏଇ ଅଭିଯୋଗ ଥିଲା ଯେ 370 ଉଚ୍ଛେଦ ପଛରେ ମାତା ଜଗତଜନନୀଙ୍କର ହାତ ଅଛି, ପୁଣି ତାଙ୍କରି କଥାରେ ତାଙ୍କର ସନ୍ତାନମାନେ ଏସବୁ କରିଛନ୍ତି।
ନୁହେଁ କି ମିଲର୍ଡ?
ଦଶାନନ, ତୁମେ ଟିକେ ନୀରବ ରୁହ।
ୟେସ୍ ମିଲର୍ଡ।
ମିଲର୍ଡ, ପ୍ରତି ଯୁଗରେ ମୁଁ ଅନ୍ୟାୟକୁ ଦମନ କରିଆସିଛି। ମୋରି ଆଦର୍ଶରେ ଅନୁପ୍ରାଣିତ ମୋର ଭକ୍ତମାନେ ବି ଅନ୍ୟାୟ ଦମନ କରିବା ପାଇଁ ଆତ୍ମବଳି ଦେଇଛନ୍ତି।
ତା ବୋଲି କିଛି ସୁରାଗ ସୂଚନା ନଥାଇ?
ନାରାୟଣ ନାରାୟଣ, ମାତେ ହେଉଛନ୍ତି ଚମତ୍କାର ପ୍ରିୟା। ସେ ଯାହା ବି କରନ୍ତି ଆଶ୍ଚର୍ଯ୍ୟ ଲାଗେ।
ଠିକ୍ ସେଇଥିପାଇଁ ତ ସାରା ଜଗତ ତାଙ୍କୁ ଆଶ୍ଚର୍ଯ୍ୟ ଭାବେ ଚାହିଁ ରହିଥାଏ।
अरे उड़ी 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 जा। उड़ी उड़ी जाए, उड़ी उड़ी जाए, दिल की पतंग देखो उड़ी उड़ी जाए, उड़ी उड़ी जाए, उड़ी उड़ी जाए, दिल की पतंग देखो उड़ी उड़ी जाए।
कहने को तो खेल है ये तेरा मेरा साझा, पर मेरा दिल है पतंग और तेरी नजर मांझा। मांझे से लिपटी ये पतंग जुड़ी जुड़ी जाए, उड़ी उड़ी जाए, उड़ी उड़ी जाए, दिल की पतंग देखो उड़ी उड़ी जाए।
दो दिल उड़े, दो दिल उड़े, ऊंचे आसमानों में जुड़े। मुझे कब था पता इसका, तेरे प्रेम का एक तारा मन में यूं पल पल बाजेगा।
मुझे कब थी खबर इसकी, मेरे मन के सिंहासन पर तू सदा को यूं विराजेगा। कोई भी कठिनाई हो या कोई हो मजबूरी, तेरी मेरी एक भी पल होवे नहीं दूरी।
माझे से लिपटी ये पतंग जुड़ी जुड़ी जाए, उड़ी उड़ी जाए, उड़ी उड़ी जाए, दिल की पतंग देखो उड़ी उड़ी जाए।
ଆଚ୍ଛା ମଣିଷ ମଲ, ଏ ଓକିଲାତି ପାଇଁ କୁମ୍ଭକର୍ଣ୍ଣଟାକୁ କହିଥିଲି ଯେ ସେ ଶୋଇଛି ଯେ ଶୋଇଛି।
Order, order. ତୁମର ଆଉ କିଛି କହିବାର ଅଛି?
ଆଜ୍ଞା, ଏ କର୍ଫ୍ୟୁ?
କର୍ଫ୍ୟୁ କ'ଣ କର୍ଫ୍ୟୁ କିଓ? ଅବସ୍ଥା ସୁଧୁରି ଆସିଲେ ଏସବୁ ଆପେ ବଦଳିଯିବନି ନାରାୟଣ? ଏଥିପାଇଁ ଏତେ ବ୍ୟସ୍ତ ହବାର କ'ଣ ଅଛି?
ହଁ, ତମର ତ ସିଜିନ ଚାଲିଛି ଆଉ।
ସେମିତି କିଛି ନୁହଁ ଦଶାନନ, କିଛି ନୁହଁ। ସମୟ ଆସିଲେ କାଶ୍ମୀରରେ ଶାନ୍ତି ବିରାଜିବ।
ମାତା ଯାହା କହିଲେ ଏହା ସତ୍ୟ। ଅନ୍ୟାୟୀ, ଅତ୍ୟାଚାରୀ, ଅଧର୍ମୀକୁ ଦମନ କଲାବେଳେ ସାଧାରଣ ଲୋକକୁ ତ ଟିକେ ନାକୁ କଷ୍ଟ ଉଠେଇବାକୁ ପଡ଼ିବ।
ତମ ଭାଗ୍ୟ ଟାଣ, ବହୁତ ଖେଳ ଖେଳୁଛ ନାଇଁ?
Order, order. ଆଜିର ଶୁଣାଣି ପରେ ଅଦାଲତ ଏହି ନିଷ୍କର୍ଷରେ ପହଞ୍ଚୁଛି ଯେ 370 ସମ୍ପର୍କରେ ଦଶାନନ ଆଣିଥିବା ସମସ୍ତ ଅଭିଯୋଗ ଭିତ୍ତିହୀନ। ନାରଦଙ୍କ ଯୁକ୍ତି ଆଗରେ ଦଶାନନଙ୍କର କୌଣସି ଅଭିଯୋଗ ତିଷ୍ଠି ପାରୁନାହିଁ। ଜଗତଜନନୀ ସମ୍ପୂର୍ଣ୍ଣ ଦୋଷମୁକ୍ତ। ଅଦାଲତ ଦଶାନନଙ୍କୁ ସତର୍କ କରାଇବା ସହ ମା ଜଗତଜନନୀଙ୍କୁ ଅଭୟ ପ୍ରଦାନ କରୁଛି। କାଶ୍ମୀର ଭାରତର ଆଉ ସମସ୍ତ କାଶ୍ମୀରବାସୀ ଭାରତୀୟ, ଏକଥା ସମସ୍ତଙ୍କୁ ମନେ ରଖିବାକୁ ପଡ଼ିବ। ଆଗାମୀକାଲି ଅଦାଲତ ନୂତନ ଟ୍ରାଫିକ୍ ନିୟମ ସମ୍ପର୍କରେ ଆଲୋଚନା କରିବ। ଆଜି ପାଇଁ ଶୁଣାଣି ଏଇଠି ରହିଲା।
अरे